का क्या कहना।
ଓମ୍ ଶାନ୍ତି। 13/10/25 କା ମଧୁର ମହାବାକ୍ୟ। ଚାଲନ୍ତୁ, ଆଜି ଏହି ମହାବାକ୍ୟରେ ଖୋଜିବା ମହାଖଜାନା। ମିଠେ ବଚ୍ଚେ, ତୁମକୁ ଦେବତା ହେବାର ଅଛି, ସେଥିପାଇଁ ମାୟାର ଅବଗୁଣ ଗୁଡ଼ିକ ତ୍ୟାଗ କର। ରାଗିବା, ମାଡ଼ ମାରିବା, ହଇରାଣ କରିବା, ଖରାପ କାମ କରିବା, ଚୋରି ଆଦି କରିବା, ଏସବୁ ମହାପାପ ଅଟେ। ପ୍ରଶ୍ନ, ଏହି ଜ୍ଞାନରେ କେଉଁ ସନ୍ତାନମାନେ ତୀକ୍ଷ୍ଣ ବୁଦ୍ଧିମାନ ହୋଇପାରିବେ? କେଉଁମାନଙ୍କର କ୍ଷତି ହେଉଛି? ଉତ୍ତର, ଯେଉଁମାନଙ୍କୁ ନିଜର ହିସାବ ରଖିବା ଅର୍ଥାତ୍ ଚାର୍ଟ ରଖିବା ଜଣାଅଛି, ସେମାନେ ଏହି ଜ୍ଞାନରେ ବହୁତ ତୀବ୍ର ଗତିରେ ଆଗକୁ ଯାଇପାରିବେ। ଯେଉଁମାନେ ଦେହି ଅଭିମାନୀ ହୋଇ ରହୁନାହାନ୍ତି, ସେହିମାନଙ୍କର ହିଁ କ୍ଷତି ହେଉଛି। ବାବା କହୁଛନ୍ତି, ବେପାରୀମାନଙ୍କର ହିସାବ ରଖିବାର ଅଭ୍ୟାସ ଥାଏ, ସେମାନେ ଏଠାରେ ମଧ୍ୟ ଶୀଘ୍ର ଶୀଘ୍ର ଆଗକୁ ବଢ଼ିପାରିବେ। ଗୀତ ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ଆତ୍ମିକ ପାଠଧାରୀ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, କାହିଁକି ନା ବେହେଦର ନାଟକରେ ଆତ୍ମା ପାଠ କରୁଛି। ନାଟକ ମନୁଷ୍ୟମାନଙ୍କର ଅଟେ ନା। ବର୍ତ୍ତମାନ ପିଲାମାନେ ପୁରୁଷାର୍ଥ କରୁଛନ୍ତି। ଯଦିଓ ବେଦଶାସ୍ତ୍ର ପଢ଼ୁଛନ୍ତି, ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ, କାହିଁକିନା ଭକ୍ତି ହେଉଛି ପତନର କଳା। ମହାଖଜାନା ମିଳିଗଲା। ଭକ୍ତି ହେଉଛି ପତନର କଳା, କାହିଁକିନା ଦ୍ୱାପରରୁ ଆମେ ଧୀରେ ଧୀରେ ପତନ ଆଡ଼କୁ ଆସିଛେ, କଳିଯୁଗ ଆଡ଼କୁ ଆସିଛେ, କଳି ସଂସ୍କାର ସବୁ ଧାରଣ କରିଛେ, ତ ପତିତର କଳା। ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି, ଇଏ ବି ଗୋଟିଏ ମହାଖଜାନା। ଜ୍ଞାନ ଦ୍ୱାରା ସେଲ୍ଫ ନିଜର ଅନୁଭୂତି ହେଉଛି, ସୃଷ୍ଟିର ଅନୁଭୂତି ହେଉଛି, କେମିତି ଓହ୍ଲାଉଛି ଆସୁଛି, ପାପକର୍ମ କେମିତି ହେଉଛି, ଏ ଖେଳକୁ ବୁଝିପାରୁଛେ। ଏଇ ଖେଳକୁ ଦୁନିଆରେ କେହି ବି ଜାଣିନାହାନ୍ତି। ମିଳିଗଲା ମହାଖଜାନା। ପଥରକୁ ପୂଜା କରୁଛନ୍ତି, ମତଲବ ଗରିବ ହୋଇଯାଇଛନ୍ତି, ଇସିଲିଏ ପଥରକୁ ପୂଜା କରୁଛନ୍ତି। ଶସ୍ତାରେ ପଥର ମିଳୁଛି। ଆଗେ ତ ହୀରାକୁ ଶସ୍ତାରେ ମିଳୁଥିଲା, ହୀରାରେ ଲିଙ୍ଗ ବନେଇ ପୂଜା କରୁଥିଲେ। ମିଳିଗଲା ଆଉ ଗୋଟିଏ ମହାଖଜାନା। ପ୍ରାଣ ବାହାରିଗଲେ ଶରୀର ମୁର୍ଦାର ହୋଇଯାଏ। ଆତ୍ମା ତ ବାହାରି ଯାଇଥାଏ, ଆତ୍ମା ଅବିନାଶୀ। ଶରୀରରେ ଆତ୍ମା ପ୍ରବେଶ କରିବା ପରେ ଚୈତନ୍ୟ ହେଉଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ନିଜକୁ ଯାଞ୍ଚ କର, ମୁଁ କେତେ ଦୈବୀ ଗୁଣ ଧାରଣ କରିଛି। ବାବା କହୁଛନ୍ତି, ଆସୁରୀ କର୍ମ କଲେ ପୁଣି ତଳକୁ ଖସିବ, ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଖରାପ ଅଭ୍ୟାସକୁ ଛାଡ଼ିବା ନିହାତି ଜରୁରୀ। ତ ସୁପ୍ରିମ ସୋଲ୍, ସୁପ୍ରିମ ଫାଦର ବାବା ଅଟନ୍ତି। କୌଣସି ବି ସନ୍ତାନ ନିଜର ଲୌକିକ ପିତାକୁ ଏପରି କହିବ ନାହିଁ। କେବଳ ଜଣକୁ ହିଁ ସୁପ୍ରିମ କୁହାଯିବ ନା, ସବୁ ପିତା କ'ଣ ସୁପ୍ରିମ ହେଇପାରିବେ? ସନ୍ନ୍ୟାସୀମାନଙ୍କର ତ ସନ୍ତାନ ନାହାନ୍ତି ଯିଏକି ବାପା ବୋଲି କହିବ। ଇଏ ମହାଖଜାନା। ଇଏ ପରମାତ୍ମା ସମସ୍ତ ଆତ୍ମାଙ୍କର ପିତା, ତେଣୁ ସମସ୍ତେ ତାଙ୍କୁ ପରମ ପିତା କହୁଛନ୍ତି। ମିଳିଗଲା ମହାଖଜାନା। ବାବା କହୁଛନ୍ତି, କେବଳ ନିଜ ଭିତରେ ହିଁ ଦେଖ, ମୋ ଭିତରେ କିଛି କୌଣସି ବିକାର ନାହିଁ ତ। ପ୍ରତିଦିନ ରାତିରେ ନିଜର ହିସାବ ବାହାର କର। ମିଳିଲା ଆଉ ଗୋଟିଏ ମହାଖଜାନା। ତୁମକୁ ତ ପତିମାନଙ୍କର ପତି ପରମାତ୍ମାକୁ ମନେ ପକାଇବାକୁ ହେବ, ଅନ୍ୟ ସମସ୍ତଙ୍କୁ ଭୁଲିବାକୁ ହେବ। ମାତା ପିତା ପିଲାମାନଙ୍କ ପ୍ରତି ମୋହ ଥାଏ। ହେଲା ଆଉ ଗୋଟିଏ ମହାଖଜାନା। ତୁମେ ତ ହେଉଛ ଅଲରାଉଣ୍ଡର ପାଠଧାରୀ, 84 ଜନ୍ମ ନେଉଛ, ବାକି ସମସ୍ତେ ନିଜ ଘରେ ଯାଇ ବସିବେ। ମୋକ୍ଷ ଚାହୁଁଥିବା ଆତ୍ମାମାନେ ଏଠାକୁ ଆସିବେ ନାହିଁ, ସେମାନେ ପୁଣି ଶେଷରେ ଯାଇକି ଘରେ ବସିବେ। ଜ୍ଞାନ କେବେ ହେଲେ ଶୁଣିବ ନାହିଁ। ମଶା ସଦୃଶ, ମାଛି ସଦୃଶ ଆସିବେ ଯିବେ। ତୁମେ ତ ଡ୍ରାମା ଅନୁସାରେ ପାଠ ପଢ଼ୁଛ। ଇଏ ହେଲା ମହାନ ମହାଖଜାନା। ଆଉ ଗୋଟିଏ ମହାଖଜାନା ମିଳିଲା। ଆଗକୁ ଗଲେ ପାଠ ଦେଖିବ। ବାବା ପ୍ରଥମରୁ ସବୁ ଶୁଣାଇଦେଲେ ମଜା ଚାଲିଯିବ। ତେଣୁ ଧୀରେ ଧୀରେ ଜ୍ଞାନ ପ୍ରକାଶିତ ଏମର୍ଜ ହେବ। ଗୋଟିଏ ସେକେଣ୍ଡରେ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ। ଆଦିଦେବଙ୍କର କେତେ ସମ୍ମାନ, ଜଡ଼ ଚିତ୍ରକୁ କରୁଛ, ତେଣୁ ଚୈତନ୍ୟରେ କେତେ ରଖିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ଭିତରେ ଭିତରେ ନିଜକୁ ଯାଞ୍ଚ କର, ଦୈବୀ ଗୁଣ ଧାରଣ କରିବାକୁ ହେବ, ଖରାପ ଅଭ୍ୟାସକୁ ତ୍ୟାଗ କରିବାକୁ ହେବ, ପ୍ରତିଜ୍ଞା କରିବାକୁ ହେବ, ବାବା ମୁଁ କେବେ ବି ଖରାପ କାମ କରିବି ନାହିଁ। ଦୁଇ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା, ୟାଦର ରେସ୍ କରିବାକୁ ହେବ।
ଆତ୍ମିକ ସେବାରେ ତତ୍ପର ରହିବାକୁ ହେବ। ବଡ଼ମାନଙ୍କର ସମ୍ମାନ ରଖିବାକୁ ହେବ। ବରଦାନ, ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବାର ଶିକ୍ଷା ଦ୍ୱାରା ମୁସ୍କିଲକୁ ସହଜ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଏଥିରୁ ବି ମହାଖଜାନା ବରଦାନରୁ ମିଳୁଛି, ମୁସ୍କିଲକୁ ସହଜ କରିବା ପାଇଁ, ଶେଷ ସମୟରେ ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରିବା ପାଇଁ ପ୍ରଥମ ପାଠ ହେଲା ଫଲୋ ଫାଦର, ବାବାକୁ ଫଲୋ କର, ବେସ୍। ଏହି ପାଠ ହିଁ ଅନ୍ତିମ ସ୍ଥିତିକୁ ନିକଟକୁ ଆଣିବ। ଏହି ପାଠ ଦ୍ୱାରା ଅଭୁଲ ଅର୍ଥାତ୍ ଭୁଲ ନଥିବ, ଏକରସ ସ୍ଥିର ତୀବ୍ର ପୁରୁଷାର୍ଥୀ ହୋଇବ। ଯଦି କେବଳ ନିଜର ପିତାଙ୍କୁ ଅନୁକରଣ କରିବ, ତେବେ ସମୟ ଏବଂ ଶକ୍ତି ଦୁଇଟି ଯାକ ରକ୍ଷା ହୋଇଯିବ ଏବଂ ଜମା ହୋଇଯିବ। ସ୍ଲୋଗାନ, ସତ୍ୟତା ଏବଂ ସ୍ୱଚ୍ଛତାକୁ ଧାରଣ କରିବା ପାଇଁ ନିଜର ସ୍ୱଭାବକୁ ସରଳ କର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକ ପ୍ରୟୋଗ କର। ଯେତେ ଯେତେ ନିଜକୁ ମାନସିକ ସେବାରେ ବ୍ୟସ୍ତ ରଖିବ, ସେତେ ସହଜରେ ମାୟାଜିତ ହୋଇଯିବ। କେବଳ ନିଜ ପାଇଁ ଭାବୁକ ହୁଅ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନା ଏବଂ ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାର ସେବା କର। ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗ ଉଭୟ ସନ୍ତୁଳନ ରହିବା ଦରକାର। କଲ୍ୟାଣକାରୀ ତ ହୋଇଯାଇଛ, ଏବେ ବେହେଦ ବିଶ୍ୱ କଲ୍ୟାଣକାରୀ ହୁଅ। ଓମ୍ ଶାନ୍ତି।